କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବିଜେଡ଼ି କାର୍ଯ୍ୟକାରିଣୀ ବୈଠକରେ ବିଶାଳ ବାଇକ୍ ରାଲି ଜରିଆରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଏହି ଶୋଭାଯାତ୍ରା ସହରର ପରିକ୍ରମା କରିଛି ଏବଂ ପରେ ଟାଉନ୍ ହଲ୍ଠାରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ନାର୍ଲୋ ବିଧାୟକ ଭୂପେନ୍ଦ୍ର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶରୀଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଜେଡ଼ିରେ ଯୋଗ ଦେଇଥିଲେ। ଜିଲ୍ଲାର ବିକାଶ ଏବଂ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, କ'ଣ କହିବେ ଏନେଇ?
ଇଏ ଗୋଟେ ପ୍ରକ୍ରିୟା ଆମର। ଆଜି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ତାର ଯେଉଁ ତିନୋଟି ଫ୍ରଣ୍ଟାଲ ୱିଙ୍ଗସ୍ ଅଛି, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ସମସ୍ତଙ୍କର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ତା ସହିତ ବିଜୁ ଜନତା ଦଳ ଯେଉଁମାନେ elected member and selected member, ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ।
ତ ଏହି କାର୍ଯ୍ୟକ୍ରମ ତଳ ସ୍ତରରେ ଥିବା କର୍ମୀମାନଙ୍କୁ କେତେ ଉତ୍ସାହିତ କରିବ ଆଗାମୀ ଦିନରେ ସଂଗଠନ ପାଇଁ କାମ କରିବା ପାଇଁ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ହେଇକି ଥାଆନ୍ତି। ଯେଉଁମାନେ ବି ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟ ସବୁବେଳେ ଆକ୍ଟିଭ ଥାଆନ୍ତି। ଇଏ ଗୋଟେ ପ୍ରକ୍ରିୟା ଆମର କାର୍ଯ୍ୟକାରିଣୀ, ତା ପାଇଁ ଆଜି କଳାହାଣ୍ଡିଠାରେ ଏଇ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ।
ତ ପୂର୍ବ କଳାହାଣ୍ଡି ଏବଂ ବର୍ତ୍ତମାନର କଳାହାଣ୍ଡିକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ମୋଠୁ ଆପଣମାନେ ନିଶ୍ଚିତ ଭାବେ ଅଧିକା ଜାଣିଥିବେ, ଯେତେବେଳେ 20 ବର୍ଷ ତଳର କଳାହାଣ୍ଡି ଆଉ ଏବେର କଳାହାଣ୍ଡି, ଦିନେ କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିଲା, ଏବେ ବିକାଶର ଆକାଶ ଛୁଇଁଛି କଳାହାଣ୍ଡି। ତାହା ଆପଣ ଯେଉଁଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରି ଦେଖାନ୍ତି ଏବଂ କଳାହାଣ୍ଡି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଛି, ଯାହା ତାକୁ କାର୍ଯ୍ୟ କରି ଦେଖେଇଛନ୍ତି।
ଧନ୍ୟବାଦ।
କେଉଁ ଜିନିଷକୁ ସାର୍ ଫୋକସ୍ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମରି ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆଜି କଳାହାଣ୍ଡି ଆଗମନ କଲେ ଏବଂ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସାକ୍ଷାତ କରି କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ତାଙ୍କର ବିଚାରକୁ, ତାଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରିପାରିବା କଳାହାଣ୍ଡିରେ ଜମିନି ସ୍ତରରେ, ସେଇଥିପାଇଁ ତାର ଉଦ୍ଦେଶ୍ୟ ହେଲା ଆଜିର ସାଙ୍ଗଠନିକ ସଭା। ଏହି ସଭାରେ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ଉଦ୍ଦେଶ୍ୟକୁ ନେଇ ଆଜି ପୁରା 13ଟି ବ୍ଲକରେ, ସମସ୍ତ ଗ୍ରାମ ପଞ୍ଚାୟତରେ ପହଞ୍ଚିବେ ଏବଂ ଜନତାଙ୍କ ସହିତ ବିଜୁ ଜନତା ଦଳକୁ ଆହୁରି ସାମିଲ ହେବା ପାଇଁ ପ୍ରୟାସ କରିବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ନରେଶ ସୁନାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।